ବୁଦ୍ଧି ଖଟେଇ ମୁଁ ତାକୁ ବଞ୍ଚେଇଲି ସାର୍। ଆଉ ତାର ଦେହରେ ବହୁତ ମାଡ଼, ପ୍ରବଳ ମାଡ଼ ବାଜିଛି ସାର୍।
ଲୁଗା ନଥିଲା?
ନାଇଁ ସାର୍, ଯେହେତୁ ବୋଲେ ମୁଁ ଢାବାକୁ ଯାଇଥିଲି ଖାଇବା ପାଇଁ। ଢାବାକୁ ଯାଇକି ମୋ ସାଙ୍ଗ ସାଙ୍ଗରେ ଖାଇକି ଆସିବା ସମୟରେ ମୁଁ ହୋ ହାଲା ଚିତ୍କାରଟା ଶୁଭାଗଲା। ତାପରେ ମୁଁ କ'ଣ ହେଉଛି ବୋଲିକି ସେ ସ୍ପଟ୍ ଜାଗାକୁ ଯିବା ଜାଗାରେ ଗୋଟେ ଲେଡ଼ିସ୍କୁ ହଜାର ହଜାର ଲୋକ ଘେରି ଦେଇଛନ୍ତି। ତାପରେ ପିଲା ଚୋର ସନ୍ଦେହରେ ତାକୁ ଘେରିକି ପୁରା ବାଡ଼ା ବୁଡ଼ି କରିକି ପୁରା ତାର କପଡ଼ା ଫପଡ଼ା ସବୁ ଚିରାଚୁରି କରିଦେଇଥିଲେ। ତାପରେ ସେ ଜାଗାରେ ଗୋଟେ ଭାଇ ବି ବଞ୍ଚଉଥିଲେ ସେ ଲେଡ଼ିସ୍କୁ। ଆଉ ରେସ୍କ୍ୟୁ କରିବା ପାଇଁ କାହାର ପାଖରେ ଏତେ ଟ୍ୟାଲେଣ୍ଟ ନଥିଲା। ହେଲେ ମୁଁ ଗଲି, ସେ ମୋ ସାଙ୍ଗକୁ କହିଲି, ତୁ ମୋ ମୋବାଇଲଟା ଧରେ, ଭିଜୁଆଲ୍ ନେଉଥା, ମୁଁ ତାକୁ ରେସ୍କ୍ୟୁ କରିବି ବୋଲିକି। ତାପରେ ପିସିଆର୍ଟା ସେଠି ଥିଲା, କଳ୍ପନା ମ୍ୟାଡ଼ାମ୍, ଆଇଆଇସି ସାର୍ ବି ଥିଲେ। ଆଉ ତାଙ୍କେ ବି ରେସ୍କ୍ୟୁ କରିବା ପାଇଁ ଡରି ଯାଉଥିଲେ ଲୋକ, ଯେହେତୁ ତାଙ୍କେ ବି ଲେଡ଼ିସ୍ ନା, ତାଙ୍କେ ବି ଡରିକି ସାଇଡ଼୍ରେ ରହିଯାଇଥିଲେ। ଆଉ ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି। ଦୌଡ଼େଇ ଦୌଡ଼େଇକି ଆଣିକି ପିସିଆର୍ ଭିତରେ ପୁରେଇଲି। ପିସିଆର୍ ଭିତରେ ପୁରେଇଲି। ପୁରେଇଲା ପରେ ମୋ ଟି ସାର୍ଟ କାଢ଼ିକି ଦେଲି ତାକୁ, ଟି ସାର୍ଟ ପିନ୍ଧେ ବୋଲି। ସିଂହପୁର ଥାନାକୁ ଆଣିକି ରଖିଲି। ସିଂହପୁର ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ଯାଇକି କଲ୍ୟାଣ ସିଂହପୁର ମେଡ଼ିକାଲରେ ଜଏନ୍ କଲି ସାର୍। ସାର୍, ଯେହେତୁ ସେଠି ଗୋଟେ ଲେଡ଼ିସ୍ ଉପରେ ଏମିତି ଅତ୍ୟାଚାର ହେଉଛି ବୋଲେ ତ ସାର୍, ସମସ୍ତଙ୍କର ମା ଭଉଣୀ, ମା ଭଉଣୀକା ଲେଡ଼ିସ୍ ଉପରେ ତ ଆଖି ସାମ୍ନାରେ ଘଟୁଛି, ତ ନିହାତି ବୁଦ୍ଧି ଖଟେଇ ମୁଁ ତାକୁ ବଞ୍ଚେଇଲି ସାର୍। ଆଉ ତାର ଦେହରେ ବହୁତ ମାଡ଼, ପ୍ରବଳ ମାଡ଼ ବାଜିଛି ସାର୍।
ଲୁଗା ନଥିଲା ଦେହରେ?
କିଛି ନଥିଲା ସାର୍, କପଡ଼ା କିଛି ନଥିଲା। ମୋ ଟି ସାର୍ଟ ଗୋଟେ କାଢ଼ିକି ତାକୁ ଦେଲି ପିସିଆର୍ରେ।
ସେ ପିନ୍ଧିଲା ତାପରେ?
ହଁ ସାର୍, ପିନ୍ଧିଲା। ପିନ୍ଧିଲା ପରେ ତାକୁ ଥାନାକୁ ଅଣା ହେଲା। ଥାନାରୁ ନେଇକିରି ଗଲି ମେଡ଼ିକାଲକୁ। ମେଡ଼ିକାଲ ଯାଇ ବି ଲୋକ ଘୋଡ଼ାଇଛନ୍ତି।
ଥିଲା କ'ଣ?
ହଁ ସାର୍, ଏସ୍ପି ସାର୍ ଆସିଲେ, ମୋତେ ଧନ୍ୟବାଦ ଜଣାଇଲେ। ଆଉ ଏସ୍ଡିପିଓ ସାର୍ ବି ଧନ୍ୟବାଦ ଜଣାଇଲେ। ଚାନ୍ଦିଲି ଆଇଆଇସି ସାର୍ ବି ଧନ୍ୟବାଦ ଜଣାଇଲେ। ମୋତେ କହିଲେ ତୋତେ ଡକା ହେବ ବୋଲିକିରି।
କେମିତି ଲାଗୁଛି ଏମିତି ଉଦ୍ଧାର କରିକି, ଗୋଟେ ମହିଳାକୁ ଉଦ୍ଧାର କରିକି ବଞ୍ଚେଇକି ବର୍ତ୍ତମାନ ତମକୁ କେମିତି ଲାଗୁଛି?
ସାର୍, ଭଲ ଲାଗୁଛି, ଯେହେତୁ ଗୋଟେ ଜୀବନ ମୋର ପାଇଁ ବୋଲି ବଞ୍ଚିଗଲା। ସେଠି କିଛିଟା ଭାଇ ବି ଥିଲେ, ବଞ୍ଚଉଥିଲେ। ରେସ୍କ୍ୟୁ କରିବା ପାଇଁ କାହାକୁ ଏତେ ଟ୍ୟାଲେଣ୍ଟ ନଥିଲା ସାର୍।